ଶ୍ରାବଣ ସୋମବାରରେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଗାଁର ଈଶାନେଶ୍ୱର ଶିବପୀଠରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଏ ହେଉଛି ଅଞ୍ଚଳର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ। ସେ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ।
ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହୋଇ ଉଠୁଛି ଗଗନ ପବନ। ସବୁଠି ଧୂପ ଦୀପର ମହକ ବାରି ହୋଇ ପଡ଼ୁଛି ଆଉ ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଆଉ ଇଏ ହେଉଛି ବିଭିନ୍ନ ଶୈବପୀଠର ଦୃଶ୍ୟ, କାରଣ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ ସବୁ ଶୈବପୀଠରେ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଆଉ ସବୁଠି ମାନସିକଧାରୀ କାଉଡ଼ିଆମାନଙ୍କର ମଧ୍ୟ ଭିଡ଼ ଜମୁଛି। ଈଶାନେଶ୍ୱର ମହାଦେବଙ୍କର ପୀଠ ଇଏ ଗୋଟେ ଆର ସ୍ୱତନ୍ତ୍ର ମହିମା ଗୋଟେ ରହିଛି, ସ୍ୱତନ୍ତ୍ର ମାହାତ୍ମ୍ୟ ଗୋଟେ ରହିଛି। ଆଜି ଭକ୍ତ ଶ୍ରଦ୍ଧାଳୁମାନେ, ବିଶେଷ କରି ମାନସିକଧାରୀ କାଉଡ଼ିଆମାନେ ଆସୁଛନ୍ତି, ଜଳଲାଗି କରୁଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିଯୋଗୁଁ ସମସ୍ତେ ଭିଡ଼ ବହୁତ ମହତ୍ଵ ଅଷ୍ଟଶମ୍ଭୁର ଆମର ଈଶାନେଶ୍ୱର ମହାପ୍ରଭୁ ଆଉ ଗୋଳନ୍ଥରା ବିଜେ ଆଉ ଗ୍ରାମର ଐଶାନ୍ୟ କୋଣରେ ଥିବା ଯୋଗୁଁ ତାଙ୍କ ନାଁ ଈଶାନେଶ୍ୱର ରହିଲା।
ଇଏ ଅଷ୍ଟଶମ୍ଭୁରୁ ଅନ୍ୟତମ ବୋଲି କୁହାହଉଛି।
ଆଉ ବର୍ତ୍ତମାନ ବହୁତ ଭଲ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତି ନିଶ୍ଚିତ ରୂପେ କହିବା ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିବ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ। କ'ଣ କହିବେ ଆଜ୍ଞା, କୋଉଠୁ ଜଳ ଉଠେଇଲେ, କ'ଣ କହିଲେ?
ଚିକିଟିରୁ ଜଳ ଉଠେଇଲୁ, ଚିକିଟିରୁ କଳବାଡ଼ରୁ ଜଳ ଉଠାଣି ଗଲୁ ଈଶାନେଶ୍ୱର ଢାଳିବା ପାଇଁ।
କ'ଣ ମାନସିକ ଥିଲା ନା ଏମିତି?
ନାଇଁ, ମୋର ମାନସିକ ଥିଲା ମୋ ଛୁଆ ପାଇଁ।
ପ୍ରଥମ ଥର ନା ଆଗରୁ କେତେଥର?
ନାଇଁ, ଦୁଇଥର।
ଆଗରୁ ଦୁଇଥର କରିସାରିଛନ୍ତି, ଏଇଟା ତୃତୀୟ ଥର।
ହଁ, ନାଇଁ, ଏଇଟା ଦ୍ୱିତୀୟ ଥର।
ମୋର ମାନସିକ ଥିଲା, ସେଥିପାଇଁ ମୁଁ ଗୋଳନ୍ଥରା ଆସିକି ଚିକିଟିରୁ ପାଣି ଉଠେଇକି ଈଶାନେଶ୍ୱରରେ ପାଣି ଢାଳିଲି।
ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ଆମର ଯେଉଁ ଗଞ୍ଜାମ ମଣ୍ଡଳର ଯେଉଁ ମହୁରୀ ତାଲୁକା ରହିଛି, ମହୁରୀ ତାଲୁକାର ରାଜା ଯିଏକି ନାରାୟଣ ଦେବ, ତାଙ୍କର ପ୍ରତିଷ୍ଠିତ ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଇଏ ହେଉଛି ପ୍ରଭୁ ଈଶାଣେଶ୍ୱରଙ୍କ ପୀଠ। ସବୁ ଅଷ୍ଟଶମ୍ଭୁ ମଧ୍ୟରୁ ଏକ ଅନ୍ୟତମ ପୀଠ। ଏହି ପୀଠରେ ସବୁ ପ୍ରକାର ଭକ୍ତମାନେ ଆସନ୍ତି, ନାନାଦି ପ୍ରକାରର ପୂଜା ଅର୍ଚ୍ଚନା କରନ୍ତି। ଏବଂ ଆମର ଯେଉଁ କାଉଁରିଆ ଭକ୍ତମାନେ, ସେମାନେ ଆସି ସୋମବାର ଦିନ ଭଗବାନଙ୍କ ଠାରେ ଜଳାର୍ପଣ କରନ୍ତି। ଆଉ ଭକ୍ତମାନଙ୍କ ମାନସିକ ପୂରଣ କରିବା ପାଇଁ ପ୍ରଭୁ ଈଶାଣେଶ୍ୱର ସବୁବେଳେ ତତ୍ପର।
ଭଗବାନଙ୍କ ଉପରେ ତ ଆମର ବିଶ୍ୱାସ ସେମିତି। ରଜା ଆମେ ଜାଣିଲାଠୁ ଆମେ ଏଇଠି ଗାଇକିରି ଭଗବାନ ମୁଣ୍ଡିଆ ମାରିକି ଈଶ୍ୱରଙ୍କ ଯିବା ଆସିବା କରୁଛୁ। ଅଷ୍ଟଶମ୍ଭୁରେ ମେନ୍ ଆମର ହେଉଛନ୍ତି ଈଶାନେଶ୍ୱର। ଏଇଠି ଧରିକି ବାହାରିକି ସେ ପ୍ରଭୁଙ୍କ ବରାଦ, ଆଉ କ'ଣ କରିବା।
ପଲ୍ଲୀରୁ ସହର ସମସ୍ତ ଶୈବପୀଠରେ ଭକ୍ତ ଶ୍ରଦ୍ଧାଳୁ ଓ କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିବ, କାରଣ ବିଶ୍ୱାସ ଉପରେ ଆଧାରିତ ସବୁକିଛି। ଗୋଳନ୍ଥରାର ଈଶାଣେଶ୍ୱର ଶୈବପୀଠ ପରିସରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।